ଘଣ୍ଟାକୁ 13 କିଲୋମିଟର, ଦିନକୁ 200 କିଲୋମିଟର। ଆକାଶରେ, ମାଟିରେ, ଗଛରେ, ଘରେ, ବାହାରେ ସବୁଠି ଏମାନଙ୍କ ଆତଙ୍କ। ପ୍ରଥମେ ରାଜସ୍ଥାନ, ତାପରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ଏବେ ଓଡ଼ିଶାକୁ ବି ପଙ୍ଗପାଳ ଭୟ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। କୃଷିମନ୍ତ୍ରୀ କହିଛନ୍ତି, ପଙ୍ଗପାଳ ସମସ୍ୟାର ପ୍ରତିଷେଧକ ଭାବେ ବ୍ୟବହାର ହେଉ ନିମ ତେଲ।
ଦେଶର ବିଭିନ୍ନ ରାଜ୍ୟରେ ଏବେ ସୃଷ୍ଟି ହୋଇଛି ପଙ୍ଗପାଳ ଭୟ। ପ୍ରଥମେ ରାଜସ୍ଥାନ, ପରେ ଏବେ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଯାଏ ବି ମାଡ଼ିଗଲେଣି ପଙ୍ଗପାଳ। ଖୁବ୍ ଶୀଘ୍ର ଏ ପତଙ୍ଗ ଓଡ଼ିଶାକୁ ମଧ୍ୟ ମାଡ଼ି ଆସିବା ଭୟ ସୃଷ୍ଟି ହୋଇଛି। ଏଥିଲାଗି କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଏଥିଲାଗି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି, ପ୍ରତିଷେଧକ ଭାବେ ଫସଲରେ ନିମ ତେଲ ବ୍ୟବହାର କରନ୍ତୁ ଚାଷୀ।
ବଜାରରେ ମିଳୁଥିବା 300 ppmର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପରବେଳା ସିଞ୍ଚନ କରାଯାଇପାରେ।
ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5%, ଯେଉଁଟାକି ଆମର ପରିବେଶ ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରୀ ଦେଇଛୁ।
ସେପଟେ ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ଏବେ ଆଗକୁ ବଢ଼ିଛନ୍ତି ପଙ୍ଗପାଳ ଦଳ। ଦିନେ ଦୁଇ ଦିନ ତଳେ ଏ ଦଳ ଜୟପୁର ସହରରେ ଆତଙ୍କ ସୃଷ୍ଟି କରିଥିଲେ। ଏବେ ଅଧିକ ଆଗକୁ ବଢ଼ି ଉତ୍ତରପ୍ରଦେଶର ଝାନ୍ସୀରେ ବି ପହଞ୍ଚିଛନ୍ତି। ଏପଟେ ମଧ୍ୟପ୍ରଦେଶରେ ବି ଏମାନେ ସାଧାରଣ ଲୋକଙ୍କୁ କରିଛନ୍ତି ଅସ୍ତବ୍ୟସ୍ତ।
पीपा बजाने हैं, ट्रैक्टर के साइलेंसर निकालने हैं और भाई क्या कहते हैं उनके हल्ला करके भगाने हैं। जो सब बताई रही है वही जारी करके बैठे हैं अपन। जितो बंजे हिसाब तो कर भी अपन और।
ନିକଟ ଅତୀତରେ ପଙ୍ଗପାଳ ସମସ୍ୟା କେବେ ଆମ ଦେଶରେ କି ରାଜ୍ୟରେ ଦେଖାଦେଇନଥିଲା। କିନ୍ତୁ ଚଳିତ ବର୍ଷ ପୂର୍ବ ଆଫ୍ରିକାରେ ବସନ୍ତ ଋତୁରେ ବର୍ଷା ହୋଇଛି, ଯେଉଁଥିପାଇଁ ପଙ୍ଗପାଳ ସେଠାରୁ ଇରାନ ଓ ପାକିସ୍ତାନ ଦେଇ ରାଜସ୍ଥାନ ମରୁ ଅଞ୍ଚଳକୁ ଆସିଛନ୍ତି। ସେଠାରୁ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶକୁ ବ୍ୟାପିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।